ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୀନରାଶି ବ୍ୟକ୍ତି, ଜୁନ୍ 2019ରେ ଘଟିବ ବହୁତ ବଡ଼ ପରିବର୍ତ୍ତନ। ତେବେ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ମୀନରାଶି ଜୁନ୍ 2019 ରାଶିଫଳ ବିଷୟରେ। ଜୁନ୍ ମାସଟି ମୀନରାଶି ବ୍ୟକ୍ତିଙ୍କ ଲାଗି ବହୁତ ହିଁ ବିଶେଷ ମାସ ସାବ୍ୟସ୍ତ ହେବ। ଏହି ମାସଟି ଆପଣଙ୍କ ପାଇଁ ଶାନଦାର ହେବାର ଅଛି, କାହିଁକିନା ଏହି ମାସରେ ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ଯେଉଁଥିରେ ସବୁଠାରୁ ପ୍ରଥମେ 2 ଜୁନ୍କୁ ବୁଧ ନିଜର ଚଳନ ପରିବର୍ତ୍ତନ କରିବେ ଓ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଆସିଯିବେ। ଆପଣଙ୍କର ତୃତୀୟ ଭାବରୁ ବାହାରିଯିବେ ଓ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ। ବ୍ୟାପାରୀମାନଙ୍କ ପାଇଁ ବହୁତ ହିଁ ବଡ଼ ଖୁସିର ସମୟ ଆସିଯିବ। ମାସର ଆରମ୍ଭରୁ ହିଁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଏହାପରେ 4 ଜୁନ୍କୁ ଶୁକ୍ର ନିଜର ଚଳନ ବଦଳାଇବେ ଓ ମେଷ ରାଶିରୁ ବାହାରି ବୃଷ ରାଶିରେ ଆସିଯିବେ। ଆପଣଙ୍କର ଦ୍ୱିତୀୟ ଭାବରୁ ବାହାରି ତୃତୀୟ ଭାବରେ ଆସିବେ। 15 ଜୁନ୍କୁ ସୂର୍ଯ୍ୟ ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ଆସିଯିବେ ଓ 21 ଜୁନ୍କୁ ବୁଧ ଦ୍ୱିତୀୟ ଥର ନିଜର ଚଳନ ବଦଳାଇବେ। ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ଆସିଯିବେ। ଆପଣଙ୍କର ଚତୁର୍ଥ ଭାବରୁ ବାହାରି ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ। ଏହାପରେ 22 ଜୁନ୍କୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ମିଥୁନ ରାଶିରୁ ବାହାରି ବିଛା ରାଶିରେ ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ। କର୍କଟ ରାଶିରେ ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ। 29 ଜୁନ୍କୁ ଶୁକ୍ର ଦ୍ୱିତୀୟ ଥର ନିଜର ଚଳନ ବଦଳାଇବେ ଓ ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ଆସିଯିବେ। ତ ଦେଖନ୍ତୁ, ଏହି ଚାରୋଟି ଗ୍ରହ ଏହି ମାସରେ ଚଳନ କରୁଛନ୍ତି, ଯାହା ମଧ୍ୟରୁ ବୁଧ ଓ ଶୁକ୍ର ଦୁଇଥର ଚଳନ କରିବେ। ସୂର୍ଯ୍ୟ 15 ଜୁନ୍କୁ ଓ ମଙ୍ଗଳ 22 ଜୁନ୍କୁ ଚଳନ କରିବେ। ଏହା ବ୍ୟତୀତ ପୂର୍ଣ୍ଣ ମାସଟି ବୃହସ୍ପତି ବି ବିଛା ରାଶିରେ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ। ଶନି ଓ କେତୁ ଧନୁରାଶିରେ ଆପଣଙ୍କର ଦଶମ ଭାବରେ ରହିବେ। ରାହୁ ମିଥୁନ ରାଶିରେ ଆପଣଙ୍କର ଚତୁର୍ଥ ଭାବରେ ରହିବେ ଓ ଏହା ବ୍ୟତୀତ ଚନ୍ଦ୍ରମା ପ୍ରତି 2ରୁ 2.5 ଦିନ ମଧ୍ୟରେ ନିଜର ଚଳନ ପରିବର୍ତ୍ତନ କରିଥାନ୍ତି। ତ ମୀନରାଶି ବ୍ୟକ୍ତିଙ୍କ ଲାଗି ବହୁତ ବଡ଼ ଖୁସିର ସମୟ ଆସିବାକୁ ଯାଉଛି, କାହିଁକିନା ବ୍ୟାପାରମାନଙ୍କ ପାଇଁ ବ୍ୟାପାର କାରବାରର ସ୍ୱାମୀ, ଆପଣଙ୍କର ସପ୍ତମ ଭାବର ସ୍ୱାମୀ, ଆପଣଙ୍କର ଡେଲି ଇନକମ୍ର ସ୍ୱାମୀ ବୁଧଙ୍କର ସ୍ଥିତି ବହୁତ ହିଁ ମଜବୁତ ସ୍ଥିତିରେ ରହୁଅଛି। ବୁଧ ଏହି ମାସରେ ନିଜ ରାଶିରେ ହିଁ ଗୋଚର କରିବେ। ମାସର ଆରମ୍ଭରେ ହିଁ ନିଜର ରାଶିରେ ମିଥୁନ ରାଶିରେ ଆସିଯିବେ ଓ 21 ଜୁନ୍ର ପରେ ଆପଣଙ୍କର ପଞ୍ଚମ ଭାବରେ ଆସିଯିବେ। ବିଜନେସ୍ କରୁଥିବା ବ୍ୟକ୍ତି ଏହି ମାସରେ ଖୋଲା ଭାବରେ ନୂଆ ନିବେଶ କରିବା ବିଷୟରେ ଚିନ୍ତା ବିଚାର କରିବେ। ନୂଆ ଲୋକଙ୍କ ସହିତ ସମ୍ବନ୍ଧ ଯୋଡ଼ିବାରେ ଆପଣ ସଫଳ ରହିବେ। ବ୍ୟାପାର ଓ କାରବାରରେ ସଫଳତା ପ୍ରାପ୍ତ ହେବ। ଲାଭଜନକ ସଉଦା ହେବ। ଇନକମ୍ ବଢ଼ିବାର ପୂର୍ଣ୍ଣ ସମ୍ଭାବନା ବନୁଅଛି। ଜବ୍ କରୁଥିବା ବ୍ୟକ୍ତିଙ୍କ ବିଷୟରେ କଥା ହେବା ତ ଆପଣଙ୍କର କ୍ୟାରିୟରର ସ୍ୱାମୀ ବୃହସ୍ପତି ଦେବଙ୍କ ସ୍ଥିତି ଅଧିକ ମଜବୁତ ଅଟେ। ଆପଣଙ୍କର କ୍ୟାରିୟରର ସ୍ୱାମୀ ବୃହସ୍ପତି ଦେବ ପୂର୍ଣ୍ଣମାସଟି ବିଛା ରାଶିରେ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ, ଯେଉଁ କାରଣରୁ ଜବ୍ କରୁଥିବା ବ୍ୟକ୍ତିଙ୍କୁ କୌଣସି ବି ପ୍ରକାରର ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନିଜର ଜବ୍ରେ ଆପଣଙ୍କୁ ପ୍ରମୋସନ୍ ମିଳିବ, ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ, ମାନ ସମ୍ମାନ ବଢ଼ୁଥିବାର ଦେଖିବାକୁ ମିଳିବ ଓ ଭାଗ୍ୟର ସହଯୋଗ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମିଳିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ। ତ ମ୍ୟାରେଡ୍ ଲାଇଫ୍ରେ ଏହି ମାସରେ ଖୁସି ହିଁ ଖୁସି ଆସିଯିବ, କାହିଁକିନା ମ୍ୟାରେଡ୍ ଲାଇଫ୍ର ସ୍ୱାମୀ ବି ବୁଧଦେବ ଅଟନ୍ତି, ଯାହାଙ୍କର ସ୍ଥିତି ମଜବୁତ ଅଟେ। ମହିଳାମାନଙ୍କ ଜୀବନରେ ବିଶେଷ କରି ଏହି ମାସରେ ବିଶେଷ ଖୁସି ଆସିବ। ନିଜର ଶ୍ୱଶୁର ଘର ତରଫରୁ ଆପଣଙ୍କୁ ଲାଭପ୍ରାପ୍ତ ହେବ ଓ ଲାଇଫ୍ ପାର୍ଟନରଙ୍କର ବି ସହଯୋଗ ପ୍ରାପ୍ତ ହେବ। ମନ ମୁତାବକ ଜିନିଷ ପ୍ରାପ୍ତ ହେବ। ସପିଂ ଆଦି କରିବା ଓ ବୁଲାବୁଲି କରିବାର ବହୁତ ଅଧିକ ସୁଯୋଗ ପ୍ରାପ୍ତ ହେବ। ଏବେ ଆସନ୍ତୁ କଥା ହେବା ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇଫ୍ର ସ୍ୱାମୀ ଚନ୍ଦ୍ରମାଙ୍କ ସ୍ଥିତି ଏହି ମାସରେ ମଜବୁତ ରହିବ। ଚନ୍ଦ୍ରମାଙ୍କ ସହିତ ଶୁକ୍ର ଓ ବୃହସ୍ପତିଙ୍କ ସ୍ଥିତି ବି ବହୁତ ମଜବୁତ ଅଟେ, ଯେଉଁ କାରଣରୁ ଲଭ୍ ଲାଇଫ୍ରେ ଖୁସି ହିଁ ଖେଳିଯିବ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ସ୍ଥିତି ପ୍ରବଳ ହେବା କାରଣରୁ ଲଭ୍ ଲାଇଫ୍ ପାଇଁ ଏହି ମାସଟି ବିଶେଷ ରହିବ। ଭଲ ପାଇବା ଓ ବିଶ୍ୱାସରେ ବୃଦ୍ଧି ଦେଖିବାକୁ ମିଳିବ। ଏବେ ଆସନ୍ତୁ ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍ ଖେଳକୁଦ ପ୍ରତିଯୋଗିତାରେ, ସ୍ପୋର୍ଟସରେ, ଏଜୁକେସନରେ, ଏକ୍ଜାମରେ, ଇଣ୍ଟରଭ୍ୟୁରେ, ସ୍କୁଲ କଲେଜରେ ପ୍ରତ୍ୟେକ ଫିଲ୍ଡରେ ଆପଣ ଆଗରେ ରହିବେ ଓ ନୂଆ ନୂଆ ଲୋକଙ୍କ ସହିତ ପରିଚୟ ଆପଣଙ୍କୁ ପସନ୍ଦ ଆସିବ। ଫ୍ୟାମିଲି ଲାଇଫ୍ ବିଷୟରେ କଥା ହେବା ତ ଆପଣଙ୍କର ଫ୍ୟାମିଲି ଲାଇଫ୍ର ସ୍ୱାମୀ ମଙ୍ଗଳ ଗ୍ରହ ଅଟନ୍ତି, ଯାହାଙ୍କର ସ୍ଥିତି ଏହି ମାସରେ ବହୁତ ହିଁ ଭଲ ରହିବ। କିନ୍ତୁ ମଙ୍ଗଳ ଓ ରାହୁଙ୍କର ଦୂତି ବନିବା କାରଣରୁ ଘର ପରିବାରରୁ ଆପଣଙ୍କୁ ସପୋର୍ଟ ମିଳିବାରେ କିଛି ବାଧା ଆସିପାରେ। କିନ୍ତୁ ଯଦି ଆପଣ ମଙ୍ଗଳଙ୍କର ଉପାୟ କରନ୍ତି ତ ପରିବାରର ସପୋର୍ଟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ତ ଏହି ମାସରେ ଆପଣ ମଙ୍ଗଳବାର ଦିନର ବ୍ରତ ରଖନ୍ତୁ ଓ ସମ୍ଭବ ହୁଏ ତ ମଙ୍ଗଳବାର ଦିନ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ଅବଶ୍ୟ କରନ୍ତୁ ଓ ମିଠାର ଭୋଗ ଲଗାନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣମାସଟି ଆପଣଙ୍କ ଲାଗି ବହୁତ ହିଁ ଶାନଦାର ରହିବାର ଅଛି। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତି ମଜବୁତ ହେବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପୂର୍ଣ୍ଣମାସଟି ଆପଣ ପ୍ରସନ୍ନଚିତ ରହିବେ, ମନ ଶାନ୍ତ ରହିବ। ତ ଏହି ଜୁନ୍ ମାସଟି ମୀନରାଶି ବ୍ୟକ୍ତିଙ୍କ ଜୀବନରେ ଖୁସି ହିଁ ଖୁସି ଭରିଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୀନରାଶି ଜୁନ୍ 2019 ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।